ତ୍ୟାଗ ବି ସେଇଠି କରିବା ଦରକାର ଯେଉଁଠି ତାହାର ମହତ୍ତ୍ୱ ଥିବ। ଯେମିତି ଦିନରେ ଦୀପ ଜଳେଇଲେ ଅନ୍ଧକାର ନୁହେଁ, ବରଂ ଦୀପର ଅସ୍ତିତ୍ୱ ହିଁ ଶେଷ ହୋଇଯାଏ। ପରିବର୍ତ୍ତନ ହିଁ ସଂସାରର ନିୟମ ଅଟେ, କିଛି ବି ଚିରସ୍ଥାୟୀ ନୁହେଁ। ସମ୍ପର୍କ, ସମୟ, ପ୍ରେମ, ଘୃଣା ଆଉ ବୟସ ସବୁକିଛି ସହ ବଦଳିଯାଏ। ଆଜି ଯଦି ଦିନକୁ ୬_ଘଣ୍ଟା_ପଢ଼ିବା_ପାଇଁଁ_କଷ୍ଟ_ଲାଗୁଛି, ତ ଦିନ ମଜୁରିଆ ଭାବେ ଦିନକୁ ୧୨ ଘଣ୍ଟା ଖଟିବା ପାଇଁ ପ୍ରସ୍ତୁତ ରୁହ, କାରଣ ଶିକ୍ଷା ବହୁତ ନେସେସାରୀ। ସନ୍ଧ୍ୟା ସମୟ ସୂର୍ଯ୍ୟଙ୍କୁ ଅସ୍ତ ଶିଖାଏ, ଲକ୍ଷ୍ୟ ଜୀବନକୁ ବ୍ୟସ୍ତ ଶିଖାଏ। ପଡ଼ିଗଲେ କଷ୍ଟ ତ ହୁଏ, ହେଲେ ଝୁଣ୍ଟିବା ମଣିଷକୁ ଚାଲିବା ଶିଖାଏ। ଯେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ଥାଏ, ତାର ଅଯୋଗ୍ୟତା କାହାକୁ ଦେଖାଯାଏ ନାହିଁ, ଆଉ ଯେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ନଥାଏ, ତାହାର ଯୋଗ୍ୟତା କାହାକୁ ବି ଦେଖାଯାଏ ନାହିଁ। ଆଖି ନଥିବା ଲୋକ ପ୍ରକୃତ ଅନ୍ଧ ନୁହେଁ। ଯେଉଁ ବ୍ୟକ୍ତି ଦୋଷ ଦେଖି ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରେ, ସେ ହିଁ ପ୍ରକୃତ ଅନ୍ଧ।